କାକଟପୁରରେ ତ୍ରୟୋଦଶ ମା ମଙ୍ଗଳା ମହୋତ୍ସବ ପ୍ରଥମ ସନ୍ଧ୍ୟାକୁ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର, ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ, ପୂର୍ବତନ ବିଧାୟକ ଆକାଶ ଦାସ ନାୟକ ଓ ମଙ୍ଗଳା ମହୋତ୍ସବ ସଭାପତି ତଥା କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କର କରକମଳରେ ପ୍ରଥମ ସନ୍ଧ୍ୟା ଉଦ୍ଘାଟିତ ହୋଇଥିଲା। ଅପରାହ୍ନ ସମୟରେ ମା ମଙ୍ଗଳା ମହୋତ୍ସବ ପାଇଁ ମା ମଙ୍ଗଳା ମନ୍ଦିରରୁ ପୂଜା ଅର୍ଚ୍ଚନା କରାଯାଇ ଘଣ୍ଟ ବାଦ୍ୟରେ ମା ମଙ୍ଗଳା ମନ୍ଦିରରୁ ମହୋତ୍ସବ ହେଉଥିବା ହାଇସ୍କୁଲ ପଛ ପଡ଼ିଆ ପର୍ଯ୍ୟନ୍ତ ଏକ ବିରାଟ ଶୋଭାଯାତ୍ରା ପ୍ରଦୀପ ଆସି ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଅତିଥି ଉଦ୍ଘାଟିତ ପରେ ସନ୍ଧ୍ୟାରେ ଦର୍ଶକ ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ଓଡ଼ିଶାର ସୁନାମଧନ୍ୟ dance group Prince dance group ସହ ଓଡ଼ିଶାର ଅଲିଉଡ୍ କଣ୍ଠଶିଳ୍ପୀ ଅସୀମା ପଣ୍ଡା ଓ ଗ୍ରୁପର ସୁନ୍ଦର କାର୍ଯ୍ୟକ୍ରମକୁ ହଜାର ହଜାର ଲୋକ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଆୟୋଜକ ମା ମଙ୍ଗଳା ମହୋତ୍ସବ କମିଟି ତରଫରୁ ସମ୍ପାଦକ ସ୍ୱାଧୀନ କୁମାର ନାୟକ, କାର୍ଯ୍ୟକାରୀ ସଭାପତି ସ୍ୱପ୍ନେଶ୍ୱର ସାହୁ ଓ ସମସ୍ତ କାର୍ଯ୍ୟକାରୀ କମିଟି ସଭ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସାହାଯ୍ୟ କରିଥିଲେ। ସ୍ଥାନୀୟ ପୋଲିସ ପ୍ରଶାସନ ତରଫରୁ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରି ଆଇନ ଶୃଙ୍ଖଳା ରକ୍ଷା କରିଥିଲେ। କାକଟପୁରରୁ ତୁଷାର ଦୀକ୍ଷିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।